ଘୋଟାଲା, ସାଂଘାତିକ ଘୋଟାଲା ଘଟିଛି ରାଜଧାନୀର ଛାତି ଉପରେ। ରାଜଧାନୀର ବିଏମସିରେ ଘଟିଛି ଏଭଳି କୋଟି କୋଟି ଟଙ୍କାର ଘୋଟାଲା। ବିନା ବିଲ୍ରେ ବା ଫଲ୍ସ ବିଲ୍ କରି ଲୁଟିଛନ୍ତି କୋଟି କୋଟି ଟଙ୍କା ଏବଂ ସାଂଘାତିକ ଘୋଟାଲା ଆସିଛି ସାମ୍ନାକୁ। ତେବେ କେମିତି ଘଟିଲା ଏ ଘୋଟାଲା? ଘୋଟାଲା ପଛରେ କିଏ ଏବଂ କେଉଁମାନେ କରିଛନ୍ତି ଏଭଳି କୋଟି କୋଟି ଟଙ୍କାର ଘୋଟାଲା? ଏ ସମ୍ପର୍କରେ ବିଭାଗୀୟ କର୍ମଚାରୀ ବା କର୍ତ୍ତୃପକ୍ଷ ଜାଣିଛନ୍ତି କି ନାହିଁ, ଯାହାର ପୁରା ଦସ୍ତାବିଜ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ କରିନେଇଛନ୍ତି ଏମିତି କିଛି ଶିକ୍ଷିତ ବାବୁମାନେ, ଯାହାଙ୍କୁ କୁହାଯାଉଛି ବିଏମସିର ଏମାନେ ହେଉଛନ୍ତି ସର୍ବେ ସର୍ବା, ହେଲେ ଲୁଟିଛନ୍ତି କୋଟି କୋଟି ଟଙ୍କା। ଗୋଟେ ପରେ ଗୋଟେ ଫର୍ଦ୍ଦ ଲେଉଟାଇବୁ ଆମେ, ଉଠାଇବୁ ସେଇ ଘୋଟାଲାର ଫର୍ଦ୍ଦ, ଯେଉଁ ଘୋଟାଲା ଘଟି ଯାଇଛି ରାଜଧାନୀର ବିଏମସିରେ। ଏମିତିକି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲା କରିଛନ୍ତି କିଛି ଶିକ୍ଷିତ ବାବୁମାନେ। ତ ଏଭଳି ଘୋଟାଲା ପଛରେ କିଏ ରହିଛନ୍ତି କାର୍ପଟଦାର, କିଏ ହେଉଛନ୍ତି ମୁଖ୍ୟ ଖଳନାୟକ? 8 କୋଟି ଟଙ୍କା ଏଠି ହରିଲୁଟ୍ କରାଗଲା ପୁଣି ରାଜଧାନୀର ଛାତି ଉପରେ। ତ ଏମାନଙ୍କ ପ୍ରଚ୍ଛଦ ପଟର କିଏ ସାଜିଛି ଖଳନାୟକ ଏବଂ କେଉଁମାନେ କରିଛନ୍ତି ଏଭଳି ଘୋଟାଲା, ଯେଉଁମାନେ ଶିକ୍ଷିତ ଏବଂ ଯାହାଙ୍କୁ କୁହାଯାଉଛି ଏମାନେ ହେଉଛନ୍ତି ବଡ଼ବାବୁ? ତ ଏମାନେ କି, ଯାହାଙ୍କର ପୁରା ତଥ୍ୟ ଏବଂ ପୁରା ତଥ୍ୟ ସହ ପ୍ରମାଣ ଆମେ ଆଣିବୁ ସାମ୍ନାକୁ, ଯାହାର ଦସ୍ତାବିଜ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ତେବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣାର ପୁରା ଖୁଲାସା କରିବ ପ୍ରତିଜ୍ଞା ଟିଭି। ଘଟଣା ଥିଲା କ'ଣ ଏବଂ କେଉଁମାନେ ଲୁଟିଛନ୍ତି 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଘୋଟାଲା, ଘୋଟାଲା ପଛରେ କେଉଁମାନେ ଏବଂ କେଉଁମାନେ କରିଛନ୍ତି ଏ ଘୋଟାଲା, ସବୁ କିଛି ଘଟଣାର ହେବାକୁ ଯାଉଛି ମହାଖୁଲାସା, ଯାହାର ଦସ୍ତାବିଜ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ତ ଖୁବ୍ ଶୀଘ୍ର ନେଇ ଆସିବୁ ସେଭଳି କିଛି ତଥ୍ୟ, ଯାହାକି ପୁରା ପ୍ରମାଣିତ କରିଦେବ ଯେ ରାଜଧାନୀର ଛାତି ଉପରେ ହେଉଛି କୋଟି କୋଟି ଟଙ୍କାର ଘୋଟାଲା, ହେଲେ ସୂଚନା ରହୁନି ପୋଲିସ ପାଖରେ କି ସୂଚନା ରହୁନି ସରକାରଙ୍କ ପାଖରେ। ଏଭଳି ଘୋଟାଲା ସାମ୍ନାକୁ ଆସିଲା ପରେ ସତେ ଯେମିତି ଚକିତ ହୋଇଯିବେ ବୁଦ୍ଧିଜୀବୀ, କାରଣ ଖୋଦ୍ ରାଜଧାନୀରେ ଯଦି କୋଟି କୋଟି ଟଙ୍କା ଘୋଟାଲା ଘଟୁଛି ଏବଂ ସେ ଘଟଣା ଚପାଇ ଦିଆଯାଉଛି, ବିବେକ ମହଲରେ ଚର୍ଚ୍ଚା ହେବ ଯେ ସାଧାରଣତଃ ରାଜଧାନୀର ଛାତି ଉପରେ ଯଦି କୋଟି କୋଟି ଟଙ୍କାର ଘଟୁଛି ଘୋଟାଲା, ତ କେମିତି ଜାଣିପାରୁନାହାନ୍ତି ସରକାର ବା ଏ ପ୍ରଚ୍ଛଦ ପଟରେ ରହୁଛନ୍ତି କେଉଁମାନେ? ନିଶ୍ଚିତ ଭାବରେ କିଛି ବାବୁମାନେ ହିଁ ଅଛନ୍ତି, କିଛି ରାଜନେତା ବି ଅଛନ୍ତି। ତ ଏ ସମ୍ପୂର୍ଣ୍ଣ ଜାଣିବା ପାଇଁ ବା ପୁରା ତଥ୍ୟ ଆମେ ଆଣିବୁ ଆପଣଙ୍କ ସାମ୍ନାକୁ, ଯାହା ଦସ୍ତାବିଜ ରହିଛି କେବଳ ପ୍ରତିଜ୍ଞା ଟିଭି ହାତରେ। ଏବଂ ଖୁଲାସା ଯେ କୋଟି କୋଟି ଟଙ୍କାର ଘୋଟାଲା କରିଛନ୍ତି କିଛି ପାଠ ପଢୁଆ ବାବୁମାନେ। ଦେଖିବା ଖୁବ୍ ଶୀଘ୍ର ପ୍ରତିଜ୍ଞା ଟିଭିର ମହାଖୁଲାସା। ରାଜଧାନୀର ବିଏମସିରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା। ଘୋଟାଲା ପଛରେ କିଏ? ଦେଖିବା କିଏ ସେମାନେ, କେଉଁମାନେ ଲୁଟିଛନ୍ତି, ଏଭଳି ଆତ୍ମସାତ କରିଛନ୍ତି କୋଟି କୋଟି ଟଙ୍କା ପୁଣି ଫଲ୍ସ ବିଲ୍ କରି। ତ ଆମେ କରିବୁ ସବୁକିଛି ଘଟଣାର ପର୍ଦ୍ଦାଫାଶ। ଯେଉଁ ଦସ୍ତାବିଜକୁ ନେଇ ଆସୁଛୁ ଆପଣଙ୍କ ସାମ୍ନାକୁ, ହେବ ମହାଖୁଲାସା। 8 କୋଟି ଘୋଟାଲାର ପୁରା ତଥ୍ୟ ଆସିଥିବା ବେଳେ ଏଠି ପୁରା ଦୁଲୁକିବ ରାଜଧାନୀର ଛାତି ଉପରେ। ଏଭଳି ଘୋଟାଲାକୁ ନେଇ ଉଠିବ ଅନେକ ପ୍ରଶ୍ନ। ତେବେ ସରକାରଙ୍କ ପାଖରେ ଏବେ ଆହୁରି ସାଂଘାତିକ ଘଟଣା ଯେ ରାଜଧାନୀରେ ଘଟୁଛି କୋଟି କୋଟି ଟଙ୍କାର ଘୋଟାଲା, ଜାଣିପାରୁନାହାନ୍ତି ସରକାର। ଯେଉଁ ତଥ୍ୟ ନେଇ ଆସୁଛୁ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ।